Hello friends, welcome to Experiment Odia. First of all, ଆପଣମାନଙ୍କୁ ସମସ୍ତଙ୍କୁ happy new year, ନୂଆ ବର୍ଷର ବହୁତ ସାରା ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ଠାକୁରଙ୍କ ପାଖରେ ଏତିକି ପ୍ରେ କରୁଛି କି ଏ ନୂଆ ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିରେ ଭରି ଉଠୁ ଏବଂ କିଛି ନୂଆ ଚିନ୍ତାଧାରା, କିଛି ନୂଆ ଲକ୍ଷ୍ୟ ନେଇ ଆପଣମାନେ ଲାଇଫରେ ଆଗକୁ ଯାଆନ୍ତୁ, ଯାହାକି ସଫଳ ମଧ୍ୟ ହେଉ। ଏତିକି ଭଗବାନଙ୍କ ପାଖରେ ପ୍ରେ କରୁଛି। ତ ଆଜି କିଛି experiment କିମ୍ବା project video ଆମେ ବନଉନାହୁଁ, ତ ବାସ୍ ଗୋଟେ new year special ଗୋଟେ video ଏମିତି ବନଉଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗେ ଗୋଟେ like କରିଦେବେ, ଚ୍ୟାନେଲକୁ subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ସବୁ video, ମାନେ ଏମିତି ସବୁ ନୁହେଁ, ମାନେ experiment ସବୁ video ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ start କରିବା।
ଏଇ ନୂଆ ବର୍ଷରେ ଆପଣଙ୍କୁ ଗୋଟେ ହିଁ କେବଳ request କରିବି କି ଯଦି ଆପଣଙ୍କ ଦ୍ୱାରା କିଛି help ହେଇପାରୁନାହିଁ ବା କାହାରି ମୁହଁରେ ହସ ଫୁଟେଇ ପାରୁନାହାନ୍ତି, ତେବେ କାହାରିକୁ ଜମାରୁ ଦୁଃଖ ଦିଅନ୍ତୁନି। ମାନେ ଆପଣଙ୍କ ଦ୍ୱାରା କେହି ଯେମିତି କଷ୍ଟ ନ ପାଉ, ଏଇଟା ସବୁବେଳେ try କରନ୍ତୁ। ଆପଣଙ୍କୁ କହୁନାହିଁ କି ଆପଣମାନେ ସମସ୍ତେ help କରନ୍ତୁ, କାରଣ ମୁଁ କହୁଛି କି ଯେଉଁମାନେ ବି ପାରିବେ, ଏତେ ନ ହଉ ଏତିକି ହଉ, ଆପଣମାନେ help କରନ୍ତୁ। ଯଦି ଆମ ପାଇଁ କାହାରି ମୁହଁରେ ଟିକେ ହସ ଫୁଟି ପାରିଲା ନା, ସେଇଟା ଆମ ପାଇଁ ବହୁତ ବଡ଼। ତ ତାଠାରୁ ବଡ଼ ଆଶୀର୍ବାଦ ଭଗବାନଙ୍କର ଆଉ କିଛି ନାହିଁ କହିଲେ ହେବ। ତ ଆମେ ସମସ୍ତେ ତ ମନ୍ଦିର ଯାଇଥାଉ, ଭୋଗ ମଧ୍ୟ ଲଗେଇଥାଉ ଠାକୁରଙ୍କ ପାଖରେ, but ସେଇ ପ୍ରସାଦ କ'ଣ ଭଗବାନ ଖାଇଥାନ୍ତି? ଖାଇନଥାନ୍ତି। But ଆମେ ଯଦି ସେଇ ପ୍ରସାଦକୁ ବା ସେଇ ଭୋଗକୁ ଯଦି କିଛି needy ପିପୁଲକୁ ଦେବା, ମାନେ ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ଭଗବାନ ତ ଖାଉନାହାନ୍ତି ତାହାକୁ, ଏବଂ ଭଗବାନ କହୁନାହାନ୍ତି କି ତାଙ୍କୁ ଦେବା ପାଇଁ ସେ ଖାଇବା, but ଯଦି କିଛି ଲୋକଙ୍କର ଜୀବନ ଯଦି ବଞ୍ଚିପାରୁଛି ସେ ଖାଇବା ଦ୍ୱାରା। ତ ମୁଁ notice ମଧ୍ୟ କରୁଥିଲି କି କିଛି ଲୋକ ଖାଉଛନ୍ତି ଏବଂ ବହୁତ ସାରା ଖାଦ୍ୟ waste କରୁଛନ୍ତି, ସେଠି ପକାଉଛନ୍ତି, but ସେଇଟା ମୋତେ ବହୁତ ଖରାପ ଲାଗିଲା। ଯଦି ଆମ ପାଇଁ କାହାରି ମୁହଁରେ ଟିକେ ବି ହସ ଫୁଟି ପାରୁଛି, ତ ସେଇଟା ଆମ ପାଇଁ ବହୁତ ବଡ଼ ଯେଉଁ ଖୁସିର କଥା, ବହୁତ ବଡ଼ ସୌଭାଗ୍ୟର କଥା। ତ ଏନିୱେଜ୍ ଆପଣମାନଙ୍କୁ ମୁଁ କହୁନାହିଁ ଏତେ କିଛି help କରନ୍ତୁ, ଛୋଟ help ହେଲେ ବି ଆପଣମାନେ ସେମାନଙ୍କୁ କରନ୍ତୁ। କିଛି ଖାଇବା ହଉ କିମ୍ବା ପଇସା ହଉ, କିଛି କିଛି ବି ଆପଣମାନେ help କରିପାରନ୍ତି ସେମାନଙ୍କୁ।
ଆଉ friend, ଯେଉଁ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଖାଇବାକୁ ଦେଉଥିଲି, ତ ତାପରେ ଆହୁରି ମଧ୍ୟ ପିଲାମାନେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ଦେଇଥିଲି ଏବଂ ସେଠି ଆହୁରି ପାଖରେ ମଧ୍ୟ ବହୁତ ଲୋକ ବସିଥିଲେ, ତ ସେମାନଙ୍କୁ ମଧ୍ୟ ଦେଲି। Anyway, ତ ତାର ମୁଁ video କରିନଥିଲି, କାରଣ ସେଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଦେଉଥିଲି, ତ ସେମାନଙ୍କ ବିଷୟରେ ମୁଁ ମାନେ ତାଙ୍କର background, ମାନେ ତାଙ୍କ life ବିଷୟରେ ମାନେ ଜାଣିବାକୁ ଚେଷ୍ଟା କଲି ଏବଂ ସେଠାରେ ମଧ୍ୟ ଜାଣିଲି ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ତ କାହାର ମା ଛେଣ୍ଡ, କିଏ ବାପା ଛେଣ୍ଡ, ଏଇଭଳି ଭାବରେ। ତ ଯେଉଁ ଛୋଟ ଛୋଟ ପିଲା ଥିଲେ, ତା ଭିତରୁ ଜଣେ ପିଲାର ମୁଁ ଜାଣିବାକୁ ପାଇଲି କି ତାଙ୍କର ବାପା କିମ୍ବା ମା କେହି ବି ନାହାନ୍ତି। ତ ଛୋଟବେଳୁ ମାନେ 2 ଜଣ ଚାଲିଯାଇଛନ୍ତି ଏବଂ ସେ ଏକା। ତ ସେଇଟା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତ ସଙ୍ଗେ ସାଙ୍ଗେ ମୁଁ video ମଧ୍ୟ ମାନେ camera ମଧ୍ୟ of କରିବାକୁ କହିଲି ଏବଂ ତା ବିଷୟରେ ମୁଁ କଥା ହେଲି, ତାଙ୍କ ସହିତ କଥା ମଧ୍ୟ ହେଲି ବହୁତ time, ମାନେ ସେ ପିଲା ସହିତ ମଧ୍ୟ ଏବଂ ସେଇ ଯେଉଁ ବୁଢ଼ୀ ଲୋକ ମଧ୍ୟ ସେଠି ଥିଲେ, ସେମାନଙ୍କ ସହିତ ମଧ୍ୟ କଥା ହେଲି, ଭଲ ଭାବରେ ଜାଣିବାକୁ ଚେଷ୍ଟା କଲି ସେମାନଙ୍କ ବିଷୟରେ। ତ ବହୁତ ଦୁଃଖ ଲାଗେ। ଏଇ ନୂଆ ବର୍ଷରେ ଚେଷ୍ଟା କରନ୍ତୁ କି କିଛି ଭଲ କାମ କରିବା ପାଇଁ, କିଛି ସେଇଭଳି ଭାବରେ କାମରେ ଆଗକୁ ଯାଆନ୍ତୁ। ଆପଣମାନେ ଅଧିକ ନ ହଉ, ଛୋଟ ହେଲେ ବି, ଏତକ ହେଲେ ବି କିଛି ଭାବରେ help କରନ୍ତୁ, ଯାହାକି ଅନ୍ୟର ମୁହଁରେ ହସ ଫୁଟେଇ ପାରିବ ଏବଂ ସେଇ ହସ ହିଁ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିନେବେ।
ଏବଂ ହଁ, ବିଶେଷ କରି ଆପଣଙ୍କର ଘରେ ହିଁ ଆପଣଙ୍କର ଭଗବାନ ଅଛନ୍ତି। ଆପଣଙ୍କୁ ଜମାରୁ ଦରକାର ନାହିଁ ମନ୍ଦିର ଯିବାର, କାରଣ ବାପା ମା ହିଁ ଆମ ପାଇଁ ଚଳନ୍ତା ଠାକୁର ଅଟନ୍ତି। ତ ସେମାନଙ୍କର ନିଶ୍ଚୟ ଖିଆଲ ନିଅନ୍ତୁ ଏବଂ ଆଜି ଶପଥ ନିଅନ୍ତୁ, ସେମାନଙ୍କୁ କେବେ ବି ଦୁଃଖ ଦେବେନି। ବାସ୍, ଏତକ ହିଁ ମୋର ଛୋଟ ଭାଇ ଅନୁସାରେ ଆପଣଙ୍କୁ ଟିକେ advice ଥିଲା, advice ତ ନୁହଁ, ମାନେ କିଛି କହିବାର ଥିଲା। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ like କରିବେ ଭିଡ଼ିଓଟିକୁ, ଚ୍ୟାନେଲକୁ subscribe କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବା ଗୋଟେ experiment video ସହିତ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.